ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ମେଘାବୃତ୍ତିରେ ମୁଁ ଫାର୍ଷ୍ଟ ଆସୁଛି। ତ ବନିତା ଆଣ୍ଟିଙ୍କର ଆମ ଘରେ ଭୋଜି କରାହେଉଛି। ଚାଲ ମୁଁ ଦେଖିବି କେମିତି ପ୍ରିପାରେସନ୍ ଚାଲିଛି। କିଛି ଗେଷ୍ଟ ବି ଆସିଛନ୍ତି ଯେହେତୁ। ଫାର୍ଷ୍ଟ ମୋ ବେଷ୍ଟ ଫ୍ରେଣ୍ଡକୁ ଦେଖେଇବି, ବଟ୍ ତା ଆଗରୁ ଅଳସୁଆକୁ ଦେଖା, ବସିକି ଟିଭି ଦେଖୁଛି। ବନି ଆଣ୍ଟିଙ୍କ ପୁଅ ଶୋଇଛି। ଆଉ ଦେନ୍ ଏବେ ମୋ ବେଷ୍ଟ ଫ୍ରେଣ୍ଡ କୁଆଡ଼େ ଗଲା? ଏ ମୋ ବେଷ୍ଟ ଫ୍ରେଣ୍ଡ ତେଜସ୍ୱିନୀ। ଏବେ ଦେଖିବି ସବୁ ପ୍ରିପାରେସନ୍ସ କେମିତି ଚାଲିଛି।
ଓ କି ସିଷ୍ଟମ!
ସବୁ କଟାକଟି ହେଇକି ଅଛି, ଟମାଟୋ, ଅନିଅନ୍, ପଟାଟୋ।
ଆଇଟମ୍ ଗୁଡ଼ା କହୁନୁ। ହଁ, ଅଙ୍କଲ ଛାଇଁକି ପଳେଇଗଲା।
ବ୍ୟାକ୍ କ୍ୟାମେରା କରି କରିଦେଉନ,
ଅଙ୍କଲ ଗଣିଥିଲୁ ନା?
ବ୍ୟାକ୍ କ୍ୟାମେରା କରିଦେଇଥାନ୍ତ।
ପନିର ମଟର ହବ, ଦେନ୍ ପୁରୀ ଆଉ ମଞ୍ଚୁରିଆନ। ଏଠି କ'ଣ ଛଣାଛଣି ଚାଲିଛି। ପୁରୀ,
କୋବି ପକୋଡ଼ା
ପନିର, ଟମାଟୋ, ପଟାଟୋ, ଅନିଅନ୍।
କିଏ ଭୋଜିରେ ଦଉଛି?
ମି
ନିହାତି।
ବନି ଟିକେ ଝିଅ ବି ଉଠି ପଡ଼ିଲା।
ଦେଖ ଏଠି ଅନା, ଏ ଦେଖେ, ସାଙ୍ଗମାନେ ଆସୁଛନ୍ତି ହେଲା।
ହାଇ।
ଦେଖ
ଜେଜେ ବସିକି ଟିଭି ଦେଖୁଛନ୍ତି।
ଦେଖ ଦେଖ, ପନିର।
ଏବେ ଉଠିବୁ କି ନାହିଁ? ବନି ଆଣ୍ଟି ପୁଅକୁ ଦେଖିବ, ରୁହ ୱାନ୍ ମିନିଟ୍। ସିରିଏଲ ଦେଖୁଛି ବସିକି। ଏଠି ଅଳସୁଆର କିଛି କାମ ହିଁ ତ ନାହିଁ। ଆଉ ଗୁଗୁଲ ଟିକେ ଉଠୁ।
ଦେଖ ଦେଖ, ବୁଝିଲୁ କେତେ ପିଲାଙ୍କ ସହିତ ନାଚିବ ନା।
ସାଙ୍ଗଟା ଆସିବ
ସେ ଗୋଟେ ସାଙ୍ଗ ଭିଡ଼ିଓରେ କରିଥିଲା।
ଯୋଉ ଗାଁକୁ ଯାଇଥିଲା ଯେତେବେଳେ ସିଏ କରିଥିଲା ଯେ ଆ ସାଙ୍ଗରେ।
କ'ଣ ଚାଲିଛି? ପନିର ଭଜା।
ପନିର ଛଙ୍କା ହଉଛି ବା।
ପନିର ଭାଜୁଛୁ ଭଳିଆ ଦେଖାଯାଉଛି ନା?
କିଏ ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
ଓହୋ ହଁ, ଫଟାଫଟ ଆସିଯାଆନ୍ତୁ।
ନେ, ପନିର ଫୁଟି ଫୁଟି କେମିତି ବନା ହଉଛି?
ଏଇଟା କ'ଣ ଏଇ ଯୋଉ ଅଛି ଛୋଟ ମାଡ଼ିଆରେ?
କେମିତି ଏ ପନିର ଫୁଟି ଫୁଟି କେମିତି ବନା ହୁଏ?
ଏଟା ମଞ୍ଚୁରିଆନ ହବ,
ମଞ୍ଚୁରିଆନ ହବ ହେଇନି।
କେମିତି ବନାନ୍ତି କଣ? ଦେଖ ଟିକେ, କେମିତି ଛଣାନ୍ତି ଦେଖ।
ଛଙ୍କା ହେଇକି ରୁଆ ହେଲା।
ପୁରୀ।
ଦେଖ, ହଁ, ଧରିଛି ତତେ, ଦେଖ।
ଇଏ ଗୋଟେ ଅଳସୁଆ, ସେ ଗୋଟେ ଅଳସୁଆ ଅଛି।
ହଁ, ଦେଖ ଦେଖ।
ସେ ଖାଲି ଶୋଇବାରେ ବ୍ୟସ୍ତ ଦି ଜଣ। ଆଉ ଇଏ ଏଠି ବସିକି ମୋବାଇଲ ଦେଖୁଛି।
କଣ ଲୋ ଲଗେଇଲେ ମୁଁ ଭିଡ଼ିଓ କରା ନାଗି ଫଟୋ ଉଠାଏନି ହେଲା।
ଏଇ ଲିପଷ୍ଟିକ୍ କୁଇନ୍। ଓକେ, ଆହୁରି ଅଛି ଯଦି ଭଜା ହବ।
ତୁ ଉଠୁନୁ ଗୁଲୁ। କ୍ୟାମେରା ବାଲାଙ୍କୁ ସିଟ୍ ମିଳେନି। ମଞ୍ଚୁରିଆନ ବା
ତୋ ମାଆକୁ ନୁଚେଇଦେ,
ମଞ୍ଚୁରିଆନ ରେଡି ହେଇଗଲା।
ମୁଁ ତ ଲୁଚେଇ ଦେ।
ଏଇନା ପନିର ହବ
କିଏ ଖାଇବ ଆସ।
ଏପଟେ ପନିର ଛଙ୍କା ହେଇକି ରହିଛି, ଯଦି କାହାର ଇଚ୍ଛା ଅଛି।
ତିଆରି। କିଏ କିଏ ସବୁ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ବଢ଼ିଆ ବାସ୍ନା ହେଉଛି।
ଟିକେ ଦେଇଦେବା ନା, ପଡ଼ିଯିବ ନହେଲେ କଷିଲା ବେଳକୁ।
ହଁ, ଟିକେ।
ଏଇଠି ଢାଳିଦିଅ। ଅଛି ନା ଏଠି ଡଷ୍ଟବିନ୍ ବାଲ୍ଟିଟା ସବୁ ଦେଇଦେଉଛି ତେଲ ଟିକେ।
ହଁ, ଯଦି ଦବା ତତେ।
ତେଲ କଣ କରିବ?
ଆମର ଏବେ ପନିର ଷ୍ଟାର୍ଟ ହବ, ସବୁ ସରିଗଲାଣି। ଏଠି କୋବି ମଞ୍ଚୁରିଆନ ଆଉ ପୁରୀ ହେଇସାରିଲାଣି। ଏବେ ପନିର ଷ୍ଟାର୍ଟ। କି ଧୂଆଁ!
ଓକେ, ଧୂଆଁ।
ଚୁଲିରେ କରିବ, ଖାଲି ଧୂଆଁ ଖାଇ ଖାଇ ମରିଯିବ।
ଚୁଲି ରୋଷେଇଟା କେମିତି ଟେଷ୍ଟ ଲାଗେ। ମୁଁ ତ ଘରକୁ ଗଲେ ଚୁଲି କରିବି। ଆଉ ବୋଉ ତ ଚୁଲିଟାକୁ ଏଥର ଛେକିଲେନି, କିଛି କଲେନି, ୟାସନ କରିଦେବେ। ଆଉ କିଏ କରିଦେବ? ମାନସ ତ ଶୁଣୁନି।
ସେ ସବୁ କଟା କୁଟି ସବୁ ଛଙ୍କା ଛୁଙ୍କି ସରିଛି। ପନିରକୁ ପାଣିରେ ବତୁରେଇ ଦିଆହେଇଛି ସଫ୍ଟ ହେବ ବୋଲି। କ'ଣ କଲା ସେ? ପୋଡ଼ିଲା, ପୋଡ଼ିଲା, ପୋଡ଼ିଲା। ପନିର ଯେ ପନିର ତରକାରୀ ନ ଶିଖିଛନ୍ତି ମୋଠୁ ଶିଖ। ଆଗେ କଞ୍ଚା ପିଆଜ ପକେଇଦବ, ତାପରେ ଆଳୁ ପନିର ପକେଇଦବ, ତାପରେ ଅଦା ମସଲା ପକେଇବ, ବଢ଼ିଆ ଟେଷ୍ଟ ଲାଗିବ। ଆମର ଏବେ ଜିନିଷ ନେବେ ନନ୍ଦିନୀ।
ହଁ, ଆଇଲୁ ପରା, ଆଉ ଥରେ ଆସିବୁ। ଅଟାଟା ବା ଆମ ରୁମକୁ ଯିବ। ହଁ, ତାପରେ ଏଗୁଡ଼ା ସବୁ ପକେଇ ସାରିଲା ପରେ ଯିବ।
କାମ କର, ଦେହ ଫୁର୍ତ୍ତି ରହିବ।
ହଁ, ରଖିଦେଇକି ଆସିବୁ।
କାନ୍ଦୁଛୁ କାହିଁ?
ଏଟାକୁ ନିଦ ଲାଗିଲାଣି, ସେଥିପାଇଁ କୁଟେଇ ମୁଟେଇ କିଛି ନୁହଁ, ଏଗୁଡ଼ାକ ଖାଇବେନି ଦେଖିବ।
ସବୁ
ଏମିତି ଅଳସୁଣୀ ହଉଛି ଯେ ମୋ ଝିଅଟା। ପିଆଜଟା ଶୀଘ୍ର ହେଇଯାଏ।
କାଠ ପାଇଁ ବହୁତ ପୁରେଇଦବା।
ପୋଡ଼ିଯିବ।
ଆଉ କୋଉ ଶୀଘ୍ର ହେଇଯାଏ ତ। କେତେଟା ହେଲାଣି ଟାଇମ୍?
10ଟା ପାରିବନି।
10:40 ହେଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି।
ସେଥିପାଇଁ ଡେରି ହେଲାଣି। ଆମେ ଶୋଇପଡ଼ୁନା ଟିକେ, ତମେ ଟିକେ ଡେରି କର, ଆମେ ଶୋଇପଡ଼ୁନୁ।
ଆମର ତ ଲେଟ୍ ହବ ସବୁ।
ଶୋଇପଡ଼ୁ, ସେଥିପାଇଁ ସେ ଡର ଦେଖାଯାଉଛି।
କିନ୍ତୁ ଖାଇସାରିଥିବେ ସମସ୍ତେ, ଖାଇକି ଗପ ମାରୁଥିବେ।
ମୁଁ ବି ଏଇ 2ଟା ଶୋଇପଡ଼ନ୍ତି, ମୁଁ ଟିଭି ଦେଖୁଥାଏ। 10:30 ହେଲେ ମୁଁ ଶୁଏ। 10ଟା ପର୍ଯ୍ୟନ୍ତ ଟିଭି ଦେଖିବି, 10:30 ପର୍ଯ୍ୟନ୍ତ ମୋବାଇଲ ଦେଖିବି, ତାପରେ ନିଦ ଆସିବ।
ପିଆଜ ହେଇଗଲା, ଏବେ ମସଲା ପଡ଼ିଲା।
ଏ ଯୋଉ ଗୁଣ୍ଡଟା ଟିକେ କାଶ୍ମୀରୀ ଗୁଣ୍ଡଟା ଥିଲେ କଲର୍ ବଢ଼ିଆ ଆସିଥାନ୍ତା।
ସେ ଉଠିବେ।
ଯାତ୍ରା ବହୁତ ଭଲ ପାଆନ୍ତି ନାଇଁ କି ମୋ ଶ୍ୱଶୁର ଥିଲା ବେଳକୁ।
ନଷ୍ଟ ଯାତ୍ରା। ସବୁ ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଆଉ କ'ଣ ପଡ଼ିବ?
ଲୁଣ ଗୁଣ୍ଡ।
ଲୁଣ, ଲୁଣ ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ବି ଲୁଣିଆ କରିପାରିବେ, ଅଲଣା ବି କରିପାରିବେ।
ଖାଇପାରିବ। ବାବୁ। ପୁରା ଭାଜି ହେଇଯାଉ।
ବିଲାତି ପୁରା ପେଷ୍ଟ ହେଇଯାଉଛି।
ଭାଜି ହେଇଗଲେ ଟିକେ ପାଣି ଦେବ, ଫୁଟିଦେଲେ ପେଷ୍ଟ ହେଇଯିବ।
ପାଣି ଦିଅନି।
ହଁ, ପାଣି ଦେଇ ଦେଇକି ଘୋଡ଼େଇ ଦେବେ, ତାପରେ ପାଣିଟାକୁ ପୁରା ମାରି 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 ତାକୁ ଦେଇକି ଦେଇଦେବେ। ସେପଟୁ ସରୁଆ ସରୁଆ।
ପନିର ଆଳୁ ପଡ଼ିଗଲା। ତ ଏବେ ପନିର ତରକାରୀ ଟିକେ ପାଣି ଦେଇ ଦିଆଗଲା। ତ ପନିର ମସଲା ବି ପକାଇ ଦେଇଛି। ତାକୁ ଛାଡ଼ିଦେବା, ଫୁଟିବ, ସେ ତାର ହେଇଯିବ। ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ଦେଖାହେବ।
ସେ ନିଜେ ଖାଇବ, ନିଜେ।
ଇଏ କ'ଣ କରୁଛି?
ନିଜେ ବଢ଼ିଆ ଖାଇବ।
ସାଇ କ'ଣ କରୁଛି?
ସାଇ ହାମୁ କର, ସେ ହାମୁ କଲାଣି ପୁରା। ହଁ, ଏଗୁଡ଼ା ତାର ପସନ୍ଦ ନୁହେଁ। ଏତେ ବଡ଼ ବଡ଼ ଲେଗ ପିସ୍
ତାର ନା ତାକୁ ଏଇନା ଟିକେ ବାବା ଦେଖ, ସେ କେମିତି ଅନେଇକି ଅଛି, ସେ ଖାଉନି।
ଏଗୁଡ଼ା ତାର ପସନ୍ଦ ନୁହେଁ। ଏଡେ ବଡ଼ ବଡ଼ ଏଇଗୁଡ଼ା ସବୁ ଭୋଜି।
ସେ ମତେ ଛୁଇଁ ନାହିଁ ମଧ୍ୟ। ଏଟା ଚିଲି ଚିକେନ ବା,
ଆରେ ଏଇଟା ଚିକେନଟା ଏଇ ପାଖରେ ଅଛି।
ଏଟା ଚିଲି ଚିକେନ, ଏଟା ଚିକେନଟା ଆଉ ପୁରୀଟା।
ଖାଉନୁ ସାଇ?
କିଏ କିଏ କିଏ
ଇଏ ଖାଉନାହିଁ,
କଣ ଖାଉନି କଣ ପାଇଁ?
ହଁ, ଏଇଗୁଡ଼ା ସବୁ ଭୋଜି କରୁଛ ନା?
ଆମର ବୁଝ ନା ସାଇ, ଆମର ବାପା ଆସିଲେ ଭୋଜି କରିବା। ସେ କଣ ପାଇଁ ସେ ଖାଉନି?
ଖାଇବେ ବାବୁ, ଖାଇଦେ। ଗୁରୁବାର ବାବା, କାଲି ବି ବାବା ନଥିଲା।
ସେ ଆଇଁଷ ଖାଇବ।
ଏ ଭଗବାନ, ଶୁଖୁଆ ଗୋଟେ ପଡିଦେମି କି?
ଶୁଖୁଆ ପୋଡ଼ା
ସେଇଥିପାଇଁ ନୁହେଁ,
ଆଉ
ଆଉ କଣ ପାଇଁ?
ସାଙ୍ଗରେ ଖାଇଥାନ୍ତା।
ତାଙ୍କ ସାଙ୍ଗରେ ଖାଇବୁ? ଆଉ ଖାଉନୁ, ଏଟା ଘୁଞ୍ଚେଇ ଦେଇକି ସେଠି ଖା
କଣ
ଖା ଲୋ ମା ଲୋ,
ଯା। ଏଇଟା ଏଇଠି ରହିଲା, ଯା ଖା। ଘୁଞ୍ଚି ଯା, ଘୁଞ୍ଚି ଯା, ଦିଦି ହାତ ପାଇବନି, ଘୁଞ୍ଚି।
ବୁଝିଲେ?
ଆଉ ସେଇଆ କହୁନୁ ତୁ।
ଆଉ ଏତେ କଥା କହୁନୁ, ଆଉ ସେ ଆଉ ଛୁଆଟା ସବୁ।
ତାକୁ ଏଙ୍କୁଟା ଦେଇ ଦଉଛ।
ହଁ।
ଦେଖିବୁ ଗୁଲୁ, ସାଙ୍ଗରେ କହିଛି ଦିଟା ପୁରୀ ଦେଇଥିଲି ତ, ଗୋଟେ ଖାଇବ ବୋଲି କହୁଥିଲା, ସେଥିପାଇଁ ସେତିକି ପଡ଼ିଲା ସାଙ୍ଗ ପାଇଁ।
ଦିଟା ହିଁ ଖାଇବୁ,
ଯୋଉଠି ଖାଉଛୁ ଖା, ଦିଟା ଖା। ଫେରେ ବସିଲୁ ଯେ, ଆଉ କଣ ହେଲା?
ଖାଲି ଖାଇବୁ?
ନା, ତରକାରୀ ରାଗ ହେଇନି ମା, ଖା।
ଖାଲି ପୁରୀ ତାକୁ ଦିଅ।
ଖାଲି ପକେଇ
ଖାଲି ପୁରୀ ଖାଇବୁ।
ତରକାରୀ ତ ରାଗ ହେଇନି।
ରାଗ ହେଇନି। ଏଇଟା ଖାନା।
ତୁ ଖାଇନି, ନିଦରୁ ଉଠୁଛୁ ବୋଲି ଟିକେ ତାର ସବୁ ନାହିଁ।
ସେ ଷ୍ଟପ୍ ହେଇକି ରହିବ।
ଲୁଣଟା ଡାଉଟ୍ ଅଛି। ଟିକେ ଲୁଣ ଦେଇଦେଇଛି। ଟିକେ ଫୁଟୁଥିବ ମସଲାଟା, ଫୁଟିକି ଏଇଟା ପକେଇବ, ପାଣି ଦେଇଦେବି।
ପକେଇବି ଖାଇବା ପଛରେ ପଛରେ।
ମୁଁ ଏଇଟା ସାଙ୍ଗେ ସାଙ୍ଗେ ଧୋଇ ଆଣିବି। ସାଙ୍ଗେ ସାଙ୍ଗେ ଖାଇବା ସକାଳୁ ଏତେ ଯିଏ ଯାହା ହେଲେ ବି ଥୋଇ ଥୋଇ ମୁଁ ପାଣି ଟିକେ ଆଣି ଦେଇଛି। ସେଟା ସରିଲା ବେଳକୁ ମୁଁ ପଳେଇ ଆସିବି। ଲୁଣ ଦିଏ ଆଉ କଞ୍ଚା ଦେଇଦେବୁ।
କେତେ ଜୋରେ ଧୁଆ ହଉଛି।
ଆଉ ଟିକେ ରଖ।
ମଟର ପନିରର ମସଲା ଚାଲିଛି।